ଆସନ୍ତୁ, ଆଜି ଆମେ ବୁଲିଯିବା ବିଶ୍ୱନାଥ ମୁଣ୍ଡିଆ।
ଡେଲି ଆସିବେ ଡେଲି। ପାଣିଟା ମୁଁ ସେଠି ପିଇଲିନି, ମୁଁ ଏତେ ବାଟ ଅଛି ନା।
ଠିକ କଥା।
ସେଠି ଯାଇକି ପିଏ। ଦୋକାନ ରେଷ୍ଟ ପାଇଁ ଜାଗା ଅଛି ବୋଧେ।
କେଜାଣି।
ସେଇଠି ଫଟୋ ଉଠିବା। ସକାଳୁ ସକାଳୁ ଆସିବ ଉପରକୁ, ବଡି ପୁରା ଗରମ ହେଇଯାଇଛି।
ହଁ, ଥରେ ଓହ୍ଲେଇକି ଥରେ ଚଢ଼ିକି ଥରେ ଓହ୍ଲେଇ ପଡ଼ିବ, ଏକାଥରକେ ଏକ୍ସରସାଇଜ। ଦେଖନ୍ତୁ ବନ୍ଧୁଗଣ, ଆମେ ବର୍ତ୍ତମାନ ପାଇଁ ଯାଉଛୁ ବିଶ୍ୱନାଥ ମୁଣ୍ଡିଆ। ଦେଖନ୍ତୁ, କେତେ ବଡ଼ ବଡ଼ ପାହାଚ ଚଢ଼ି ଆମେ ଯାଉଛୁ। ଏଠି ବାଟରେ ଗୋଟେ ବିଶ୍ରାମ ସ୍ଥଳୀ ଅଛି, ଯାହାକି ଲୋକମାନେ ସିଢ଼ି ଚଢ଼ି ଚଢ଼ି ଥକିଗଲା ପରେ ରେଷ୍ଟ ନେବେ। ଦେଖନ୍ତୁ, କିଛି ବାଟ ଅତିକ୍ରମ କଲା ପରେ ଆମେ ଆସି ସେଠି ପହଞ୍ଚିଲୁ। ଦେଖନ୍ତୁ, ସବା ତଳକୁ ଟିକେ ନଜର କରନ୍ତୁ, କେତେ ବାଟ ଅତିକ୍ରମ କରି ଅଧାରେ ପହଞ୍ଚିଲୁ। ଆହୁରି ପୁଣି ଦେଖନ୍ତୁ, ଲୋକମାନେ ଯାଉଛନ୍ତି, ବୁଲିବାଲିକି ଫେରୁଛନ୍ତି, କିନ୍ତୁ ଆମେ ଯାଉଛୁ। ଠାକୁରଙ୍କ ପାଶେ ବୋଧେ ପ୍ରସାଦ ଚଢ଼ା ହେଉଥିଲା ବୋଧେ, ନେଉଛନ୍ତି। ତଳକୁ ଟିକେ ନଜର କରନ୍ତୁ। ଆମେ ବର୍ତ୍ତମାନ କିଛି ସମୟ ରେଷ୍ଟ ନେଉଛୁ ଅଧାରୁ ଆସି। ଟାଇମ୍ ବର୍ତ୍ତମାନ 3:42 ହେଇଥିବାରୁ ଦେଖନ୍ତୁ, ତଳକୁ ଦେଖନ୍ତୁ, ପୁରା ମେଘ କୁହୁଡ଼ି ଢାଙ୍କି ଦେଇଛି ଆକାଶକୁ, କିଛି ଦୂରରୁ କିଛି ଦେଖାଯାଉନାହିଁ। କିଛି ସମୟ ରେଷ୍ଟ ପରେ ପୁଣି ଆମେ ଚଢ଼ିଲୁ ପାହାଚ, ଚଢ଼ିବାକୁ ଆରମ୍ଭ କଲୁ। ଦେଖନ୍ତୁ, କେଡ଼େ କେଡ଼େ ପାହାଚ, ବରଗଛ ବି ଅଛି।
ଚଳିବ। ହଁ, ଆସ। ଆଉ କିଛି ସମୟ ପରେ ପହଞ୍ଚିବୁ ମନ୍ଦିର ପାଖରେ। ଦେଖନ୍ତୁ, ଆପଣମାନେ ବି ପାଣି ବୋତଲ ନେଇକି ଆସିବେ, ଆମେ ବି ପାଣି ବୋତଲ ନେଇକି ଯାଉଛୁ।
ମୋ ଭିଡ଼ିଓ କୁଆଡ଼େ କୁଆଡ଼େ ଯାଇକି ହାତ ହଲି ହଲି ପହଞ୍ଚି ଯାଉଛି। ଫାଇନାଲି ଆସିଗଲା ଆମର ବିଶ୍ୱନାଥ ମୁଣ୍ଡିଆ।
ଆଉ କିଛି ସମୟ ପରେ ପହଞ୍ଚିବୁ ବିଶ୍ୱନାଥ ମୁଣ୍ଡିଆ ଉପରେ। ବାଟ ଚାଲି ଚାଲି ଯାଉଛୁ, ଦେଖନ୍ତୁ।
ଦିହଟା ଆଇଲା ଆସିକି।
କେତେ ବାଟ? ଏବେ ଆମେ ପହଞ୍ଚିଲୁ ମନ୍ଦିର ପାଖାପାଖି ପହଞ୍ଚିଗଲାଣୁ, ଆଉ କିଛି ମାତ୍ର ଦୂରତା।
ଦେଖିଦିଅ।
ଏଇ ରଖିଦେବା। ଚାଲ ଚାଲ ଚାଲ। ଦେଖନ୍ତୁ, ମନ୍ଦିରର ପାଖରେ ପହଞ୍ଚିଗଲୁଣୁ ଆମେ। ଏଇଠି କିଛି ବାଟ ଦୂରରେ ଜୋତା ରଖିବା ପାଇଁ ସ୍ଥାନ ବି ଅଛି, ଆପଣମାନେ ବି ଚାହିଁଲେ ଖୋଲିପାରିବେ। ଆମେ ଏଇଠି ଜୋତା ଖୋଲିଲୁ, ପାଣି ଟିକେ ଢୋକି ପିଇ ପୁଣି ଚାଲିଲୁ। ବର୍ତ୍ତମାନ ପାଇଁ ଯାଉଛୁ, ମନ୍ଦିର ସ୍ଥିତିରେ ପହଞ୍ଚିଗଲୁ। ଦେଖନ୍ତୁ ମନ୍ଦିର। ବିଶ୍ୱନାଥ ମୁଣ୍ଡିଆ। ବେଢ଼ା ପରିକ୍ରମା। ଗାଁ କେତେ ମନ୍ଦିର ପହଡ଼ ବନ୍ଦ ହେଇଗଲାଣି, ଧୂପ ଲାଗି ମନ୍ଦିର ବନ୍ଦ। ଦେଖନ୍ତୁ, ମୂର୍ତ୍ତି ସବୁ ପଡ଼ିଛି ଚାରିପାର୍ଶ୍ୱରେ। ଦେଖନ୍ତୁ, ଏଇଟା ହେଉଛି ବେଢ଼ା। ପ୍ରଭୁ ବୋଧେ ପ୍ରସାଦ ଖାଉଥିଲେ ନା କ'ଣ, ରୋଷେଇ ଘର।
ମୋର ସକ୍ସ ଭିଜିକି ଭିତରେ ବୁଟ୍ ଭିତରେ ସ୍ଲିପ୍ କରୁଛି ସାଙ୍ଗେ ସାଙ୍ଗେ। ସେଠି ଫଟୋ ଫଟୋ ଉଠେଇକି ଆଇଲେ। ସେଠି କୋଉ ଗଛ ବୋଧେ।
ହେ ବରସଟା। ହଁ, ପାଳ ପଡ଼ୁଥିବେ।
ଦେଖାଯାଉଛି ଗୋଡ଼ କେତେ ଜୋରେ ସ୍ଲିପ୍ କରୁଛି। ତମର ସ୍ଲିପ୍ କରୁନି?
ହଁ।
ସ୍ଲିପ୍ କରୁନି?
ସ୍ଲିପ୍ କରୁଛି, ଏମିତି ଇଂରେଜ ଯାଇ ପଡ଼ୁଛୁ। ଆଉ ଏଠି ପଇଲେ ଆଉ ନିସ୍ତାର ନାହିଁ, ନାକ କାନ ଛିଡ଼ିଯିବ ପୁରା ତଳ ପୁରା।
ତଳ ଯାଇ ଗଡି ଗଡି ଯାଇଥିବ ପୁରା।
ନାହିଁ, ଆମେ ବହୁତ ଥର ପଳେଇ ଆସିଲୁ ନା, ଗୋଟେ ଧାଇଲାଣି, ସେଇଥିପାଇଁ ଇଏ ହେଉଛି, ନହେଲେ ହୁଅନ୍ତାନି। ଗୋଟେ ବଢ଼ିଆ ଗୀତଟା ଦେଇ ଛାଡ଼ିଦେବା ଆଉ ମ୍ୟୁଜିକଟା ଦେଇକି ଆଉ।
ବ୍ୟାଙ୍କ ଅଫ୍ ଇଣ୍ଡିଆ ବୋଲି।
କରିଛି ବୋଧେ ସେଇଟା।
ମୋର ଗୋଟେ ଫଟୋ ଉଠେଇ। ଏଇଟା ପ୍ଲେନ୍ ଜାଗାଟା ହେଇଛି।
ଏଠି କ୍ୟାମେରା ନେଇକି ଆସ, ନଙ୍ଗା ଉଠୁ ନା, ମସ୍ତ ଲାଗିବ। ହୁଁ।
ଥୋଇକି ଯାଇଛନ୍ତି ଚିହ୍ନ ବନେଇକି। ଆମେ ଆସିକି ଛୋଟବେଳେ ଥୋଇକି ଯାଉଥିଲୁ ବା।
ସକାଳେ।
ଛୋଟବେଳେ ଯେତେବେଳେ ଆସିଥିଲୁ, ଏଇଟା ଗୋଟେ ଥୋଇ
ଆମେ ଯେମିତି ଦହିପାଳ ଗଲା ଯୋଉ ଛୋଟ ଛୋଟ ବନ୍ଧ କରି ଯାଉ ମନ୍ଦିର।